ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଦଶମ ଶ୍ରେଣୀ ପିଲାମାନଙ୍କର ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ପୂର୍ବରୁ ବହୁତ ସାରା କୋଶ୍ଚିନ୍ ପାଟର୍ନ ଆଉ କେଉଁ ଟାଇପ୍ର କୋଶ୍ଚିନ୍ ପଡ଼ିବ ଆଉ 100% ରିଏଲ୍ କୋଶ୍ଚିନ୍ ପାଟର୍ନ ସବୁ ଅପଲୋଡ଼ ହେଇସାରିଛି। ଯଦି ସେ ଭିଡ଼ିଓ ଗୁଡ଼ିକ ଦେଖିନଥିବ, ତେବେ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ପାଇଯିବ, ନଚେତ ନା ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସ ଯିବ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ଲିଙ୍କରୁ ଯାଇ ତୁମେ ସବୁ ଜିନିଷ ଅଭ୍ୟାସ କରି ନେଇପାରିବ। ଆଉ ମଧ୍ୟ ସବୁଠୁ ଭଲ କଥା ତୁମମାନଙ୍କୁ କହି ରଖୁଛି ଯେ ଗଣିତର MCQ question କେମିତି କମ୍ ସମୟ ମଧ୍ୟରେ କରିପାରିବ, ତାର ମଧ୍ୟ ଭିଡ଼ିଓ ଅପଲୋଡ଼ ହେଇଛି। ସେଗୁଡ଼ା ସବୁ ଅଭ୍ୟାସ ପରିସର ଭିତରକୁ ନିଅ, ଦେଖିବ ବହୁତ ସାରା ତୁମର ସେଗୁଡ଼ା ସବୁ କ'ଣ ଏକ୍ଜାମ୍ ପ୍ରିପାରେସନ୍ ପାଇଁ କାମରେ ଲାଗିଯିବ। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି, ଆଜିର କ୍ଲାସ୍କୁ ଯିବା। ଆଜିର କ୍ଲାସ୍ରେ ଆମେ ଦଶମ ଶ୍ରେଣୀ ପିଲାମାନଙ୍କର 4/10/2023, ଯେଉଁଦିନ କି ପରୀକ୍ଷା ଆରମ୍ଭ ହେଉଛି, ସେଇଦିନ ପ୍ରଥମେ କ'ଣ ଅଛି ନା FL ସାହିତ୍ୟ ରହିଛି। ତେଣୁକରି ସାହିତ୍ୟର MCQ question କେଉଁ ଟାଇପ୍ର ପଡ଼ିବ ଡିସ୍କସନ୍ କରିସାରିଥିଲେ। ବର୍ତ୍ତମାନ ଆମେ ଯିବା ସବଜେକ୍ଟିଭ ପାଟର୍ନକୁ। ସବଜେକ୍ଟିଭ ପାଟର୍ନ ଦେଖିବା ଯେ କେଉଁ ଟାଇପ୍ର କୋଶ୍ଚିନ୍ ଆସିବାକୁ ଯାଉଛି ଆଉ ତୁମେ କେମିତି କ'ଣ ଏକ୍ଜାମ୍ ପ୍ରିପାରେସନ୍ କରିବ। ଠିକ୍ ଅଛି ପିଲାମାନେ, ଆସ ପ୍ରଶ୍ନପତ୍ରକୁ ଯିବା। ପିଲାମାନେ ଦେଖ, ସାହିତ୍ୟରେ ସବଜେକ୍ଟିଭରେ 50 ମାର୍କର ପ୍ରଶ୍ନ ପଡ଼ିବ। ତେଣୁକରି ପୂର୍ବରୁ ତୁମେ ଯେଉଁ ନବମ ଶ୍ରେଣୀରେ ପରୀକ୍ଷା ଦେଇଥିଲ SA 1, ଯେଉଁଟା ଅର୍ଦ୍ଧବାର୍ଷିକ ପରୀକ୍ଷା ଥିଲା, ସେଇଟାଠାରୁ ଏଇଟା ପୁରା ସମ୍ପୂର୍ଣ୍ଣ ରୂପେ ଭିନ୍ନ। ସେଥିରେ 30 ମାର୍କର ପ୍ରଶ୍ନ ପଡ଼ୁଥିଲା, ଏଥିରେ 50 ମାର୍କର ପ୍ରଶ୍ନ ପଡ଼ୁଛି। ତେଣୁକରି କ'ଣ କ'ଣ ପଢ଼ିବାକୁ ଯାଉଛି ଆଉ କେମିତି କ'ଣ ପ୍ରିପାରେସନ୍ ହେବ, ସେଇଟାକୁ ଆଖି ଆଗରେ ରଖ। ଆଉ ବହୁତ ସାରା ପିଲା କ'ଣ କରନ୍ତି ନା ସାହିତ୍ୟକୁ ଅବହେଳା କରନ୍ତି। ତ ଦେଖ, ସାହିତ୍ୟରେ ବି 100 ମାର୍କ ଆଉ 100ରୁ 100 ମଧ୍ୟ ପିଲାମାନେ ରଖିଛନ୍ତି ବିଗତ ବର୍ଷମାନଙ୍କରେ। ତେଣୁକରି ସାହିତ୍ୟରେ ମଧ୍ୟ ତୁମେ 100ରୁ 100 ରଖିପାରିବ ଆଉ 90%ରୁ ଏବଭ୍ ରଖିଲେ ତୁମର କ'ଣ ହେବ, ପରସେଣ୍ଟେଜଟା ଭଲ ହେବ। ତେଣୁକରି ଯେଉଁ ତିନିଟା ସବଜେକ୍ଟ ରହିଛି, ଲାଙ୍ଗୁଏଜ୍ ସବଜେକ୍ଟ, ଖାସ କରିକି ଆମର ସାହିତ୍ୟ, ଇଂଲିଶ ଆଉ ସାଂସ୍କ୍ରିଟ, ଏ ତିନିଟାରେ ଯେତେ ଅଧିକା ମାର୍କ ରଖିବ ସେତେ ଭଲ। ଠିକ୍ ଅଛି ପିଲେ, ଆସ 1 ନମ୍ବର ପ୍ରଶ୍ନକୁ ଯିବା। 1 ନମ୍ବର ପ୍ରଶ୍ନ ଦେଖ କ'ଣ ରହିଛି ନା ପ୍ରାୟ 120 ଶବ୍ଦରେ ଉତ୍ତର ଲେଖିବ। ତେଣୁକରି ଏଇଟା ହେଉଛି ଲଙ୍ଗ କୋଶ୍ଚିନ୍। ଦେଖ ପିଲେ, ଲଙ୍ଗ କୋଶ୍ଚିନ୍ ଦୁଇଟି ପଡ଼ିବ, ଗୋଟେ ପଦ୍ୟରୁ ପଡ଼ିବ, ଗୋଟେ ଗଦ୍ୟରୁ ପଡ଼ିବ। ଆଉ ପଦ୍ୟରେ ପଦ୍ୟ ଥିବ, ଗଦ୍ୟରେ ଗଦ୍ୟ ଥିବ। ତମମାନେ ମୁଁ ପୂର୍ବରୁ ବି କହିଛି ପିଲେ, ଚିଲିକା ବିଷୟ ଆଉ ବନ୍ଦେ ଉତ୍କଳ ଜନନୀ ଏଇ ଦୁଇଟାକ ବିଷୟକୁ ଫୋକସ୍ କରିବ, କାହିଁକିନା ଏଇ ଦୁଇଟା ବିଷୟରୁ ତୁମେ ଲଙ୍ଗ କୋଶ୍ଚିନ୍ ପରୀକ୍ଷାରେ ପାଇଯିବ। ପୂର୍ବରୁ କହିଥିଲି, ଆଜି ବି କହି ରଖୁଛି, ଚିଲିକା ବିଷୟରେ ଲଙ୍ଗ କୋଶ୍ଚିନ୍ ଭଲ ଭାବରେ ପଢ଼ିକି କଭର କର ଆଉ ବନ୍ଦେ ଉତ୍କଳ ଜନନୀ ଲଙ୍ଗ କୋଶ୍ଚିନ୍ ମଧ୍ୟ ଭଲ ଭାବରେ ପଢ଼ିକି କଭର କର, ଆ ଭିତରୁ ଲଙ୍ଗ କୋଶ୍ଚିନ୍ ପାଇଯିବ। ଆଉ ଗୋଟେ କଥା ପିଲେ, ଯେତେବେଳେ ବି ଲଙ୍ଗ କୋଶ୍ଚିନ୍ ଲେଖିବ, କବି ପରିଚୟଟାକୁ ଟିକେ ହୃଦୟସ୍ପର୍ଶୀ ଭାବେ ଲେଖିବ, ଯେ କବି ପରିଚୟଟାକୁ ଯିଏ ପଢ଼ିବ ତାଙ୍କ ହୃଦୟକୁ ସ୍ପର୍ଶ ହେବ ଯେମିତି ତୁମ ଲେଖାଟା, ତାହେଲେ ତୁମେ ଭଲ ମାର୍କ ପାଇବ ବା 5ରୁ 5 ମାର୍କ ପାଇପାରିବ। ତେଣୁକରି ତୁମମାନଙ୍କ ପାଇଁ ମୁଁ ଗୋଟେ କବି ପରିଚୟ କହି ରଖୁଛି। ଦେଖ, ଏମିତି ଲେଖିବ: ଓଡ଼ିଆ ସାହିତ୍ୟ ଆକାଶରେ ଯେଉଁ କେତେଜଣ ବାଣୀ ସାଧକ ସେମାନଙ୍କର ନିରବଚ୍ଛିନ୍ନ ଲେଖନୀ ଚାଳନା ଦ୍ୱାରା ଓଡ଼ିଆ ବାଣୀ ଭଣ୍ଡାରକୁ ଶାନ୍ତ ନମନୀୟ, କାନ୍ତ କମନୀୟ, ମୁଗ୍ଧ ମନୋହର କରିଯାଇଛନ୍ତି, ସେଇମାନଙ୍କ ମଧ୍ୟରୁ ଇଏ ଅନ୍ୟତମ। ତାଙ୍କ ରଚିତ ଏଇ କବିତା ମଧ୍ୟରୁ ଏଇ କବିତାଟି ଏଇଥିରୁ ଆସିଛି। ବୁଝିପାରୁଛ? ଏମିତି ଲେଖିକିରି ଲେଖିବ, ଦେଖିବ ନିହାତି ଭାବରେ ଭଲ ମାର୍କ ତୁମେ ପାଇବ। ଦେଖିଲା ପିଲେ କେମିତି କ'ଣ ପଡ଼ିଛି। ତାପରେ ଖରେ ପିଲେ ଦେଖ, ଜନ୍ମଭୂମି। ପିଲେ ଦେଖ, ଏଇ ଟାଇପ୍ର ଯେଉଁ ପଡ଼ିଛି ଲଙ୍ଗ କୋଶ୍ଚିନ୍, ଗଦ୍ୟରେ ଗଦ୍ୟ, ଗଦ୍ୟ ପାଇଁ ମଧ୍ୟ ସେଇଭଳି ଭାବରେ କ'ଣ କରିବ, ପ୍ରିପାରେସନ୍ ହେଇକି ତୁମେ ଏକ୍ଜାମକୁ ଯିବ। ତାପରେ ପିଲେ ଦେଖ 2 ନମ୍ବରରେ, ପିଲେ 2 ନମ୍ବରରେ ତୁମର ସରଳାର୍ଥ ଲେଖିବାକୁ ପଡ଼ିବ। 2 ନମ୍ବର କ'ଣ ଲେଖିବାକୁ ପଡ଼ିବ? ସରଳାର୍ଥ। ପିଲେ ଯେଉଁ ସରଳାର୍ଥ ଲେଖିବ, ପଦ୍ୟରେ ପଦ୍ୟ ଆସିଥିବ, ଗଦ୍ୟରେ ଗଦ୍ୟ ଆସିଥିବ। ତେଣୁକରି ସେଇଭଳି ଭାବରେ କ'ଣ କରିବ, ପ୍ରିପାରେସନ୍ ହେଇକି ହିଁ ଯିବ। ଦେଖିପାରୁଛ? ଆଉ ସବୁଠୁ ବଡ଼ ଚେଞ୍ଜେସ୍ ଯେଉଁଟା ଏଥରକ, ଆରଥରକ କ'ଣ କରୁଥିଲା, SA 1ରେ କେବଳ ରଚନା ପଢ଼ିକି ଯାଉଥିଲା। ତେଣୁକରି ଏଥରକ SA 1ରେ ରଚନା ସହିତ ପତ୍ର ଲିଖନ ଆଉ ଦରଖାସ୍ତ ପଢ଼ିକି ଯିବାକୁ ପଡ଼ିବ। ଏଇଟାକୁ କେବେ ଭୁଲିବ ନାହିଁ। ତେଣୁକରି ଏବେଠାରୁ ଭଲ ଭାବରେ ପ୍ରିପାରେସନ୍ ହେଇଯାଅ। ଦେଖ ପିଲେ, ଗ୍ରୀଷ୍ମ ଋତୁ ଦୂରଦର୍ଶନ ମହାପୁରୁଷଙ୍କ ଜୀବନୀ ପାଠ। ବୁଝିପାରୁଛ? ଏଇ ଟାଇପ୍ର ରଚନା। ଆଉ ତୁମମାନେ ବ୍ୟସ୍ତ ହୁଅନି, ସିଲେକ୍ଟିଭ୍ ତୁମକୁ ଏସେ ଦେଇଦେବି ଲେଖା ସହିତ, ତାକୁ ତୁମେ ଅଭ୍ୟାସ କରିବ, ଦେଖିବ ତାର ଭିତରୁ ତୁମର ଏକ୍ଜାମ୍ରେ ଆସିଯିବ। ବୁଝିପାରୁଛ? ଦେଖିଲ? ତାପରେ ପିଲେ ଦେଖ 4 ନମ୍ବର ପ୍ରଶ୍ନ। 4 ନମ୍ବର କ'ଣ ଆସିଛି? ଯେକୌଣସି 100ଟି ବିଷୟରେ କ'ଣ 100 ଶବ୍ଦ ମଧ୍ୟରେ ପତ୍ର ଲେଖ। ଯିବା ଦେଖିବା। ପିଲାମାନେ ଦେଖୁଛ କ'ଣ ପଡ଼ିଛି? ପତ୍ର ପଡ଼ିଛି। ପତ୍ର ଅରରେ ପିଲେ କ'ଣ ଆସିଛି? ପତ୍ର ହିଁ ଆସିଛି। ତେଣୁକରି ପତ୍ର ଲେଖନକୁ ଏବେଠାରୁ ଲେଖିକି ଅଭ୍ୟାସ କରିବା ଆରମ୍ଭ କରିଦିଅ। କାହିଁକି ନା ପତ୍ର ଲିଖନ ଅରରେ ପତ୍ର ଲିଖନ ଆସିଥିବ, ତେଣୁକରି ତୁମେ ପତ୍ର ଲେଖନ ପରୀକ୍ଷାରେ ଲେଖିବାକୁ ବାଧ୍ୟ। ତେଣୁକରି ଏବେଠାରୁ ବହୁତ ପିଲା କ'ଣ କରୁଛନ୍ତି, ବର୍ତ୍ତମାନ ତା ପ୍ରିପାରେସନ୍ ହେଇଥିବେ, ଏକ୍ଜାମ୍ 2 ଦିନ ଥିବ ପ୍ରିପାରେସନ୍ ହେବ, ଠିକ୍ସେ ପ୍ରିପାରେସନ୍ ହେଇପାରିବେନି, ସବୁ ସବୁ ଓଲଟା ପଲଟା କରିକି ଲେଖିବେ। ବୁଝିପାରୁଛ? ତେଣୁକରି ଏବେଠାରୁ କ'ଣ କର, ପତ୍ର ଲେଖନ ଅଭ୍ୟାସ କରେଇ ନିଅ। ତାପରେ ପିଲେ ଦେଖ ଖ ନମ୍ବର। ଖ ନମ୍ବରରେ କ'ଣ ଆସୁଛି? ଦରଖାସ୍ତ। ଦରଖାସ୍ତ ଅରରେ ପିଲେ କ'ଣ ଆସୁଛି? ଦରଖାସ୍ତ। ତେଣୁ ତୁମେ ପରୀକ୍ଷାରେ ମଧ୍ୟ ଦରଖାସ୍ତ ଲେଖିବାକୁ ବାଧ୍ୟ। ପିଲେ ଦରଖାସ୍ତ ଯେତେବେଳେ ଲେଖିବ, ଦେଖ ତୁମମାନଙ୍କୁ କେତେ ଗୁଡ଼ିଏ ମୁଁ ଦରଖାସ୍ତ କହି ରଖୁଛି, କ'ଣ କ'ଣ ସବୁ ଦରଖାସ୍ତ ଲେଖିବ, ଅଭ୍ୟାସ କରିବ। ସ୍କୁଲ ସମ୍ବନ୍ଧୀୟ ଯେତିକ ଦରଖାସ୍ତ ରହିଛି, ବୁଝିପାରୁଛ? ଏଠି ସ୍କୁଲ ସମ୍ବନ୍ଧୀୟ ମାନେ ଛୁଟି ହେଉ, ମାନେ ବିଦ୍ୟାଳୟରେ ଅନୁପସ୍ଥିତ ଥିଲ କି ଅଧାରୁ ଯେଉଁ ସ୍କୁଲକୁ ଆସ ଅଧା ପିରିୟଡ଼ରୁ ସେଇଟା, ତାପରେ ସ୍କୁଲରେ ଗୋଟେ ସାଇକେଲ ଷ୍ଟାଣ୍ଡ କରିବା ପାଇଁ ଦରଖାସ୍ତ, କି ଗୋଟେ ଆମର ପିକନିକ୍ ଯିବା ପାଇଁକି, ବୁଝିପାରୁଛ ଟି? ସେ ଏମିତି ସବୁ ଯେଉଁ ଦରଖାସ୍ତ ରହିଛି ସେଇଟା ଲେଖିବ। ନଚେତ ବାହାର ଦରଖାସ୍ତ ଯେଉଁଗୁଡ଼ିକ, ବାହାର ଦରଖାସ୍ତ ହେଉଛି ରାସ୍ତା ନିର୍ମାଣ, ବୁଝିପାରୁଛ ଟି? ରାସ୍ତା ମରାମତି ହେଉ କି ରାସ୍ତା ନିର୍ମାଣ ହେଉ, ତାପରେ ନଳକୂପ ଖନନ ପାଇଁ, ତାପରେ ସ୍ୱାସ୍ଥ୍ୟ ବିଭାଗକୁ ଗାଁରେ ହଇଜା ହେଇଛି କି କ'ଣ ଗୋଟେ ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଇଛି, ସ୍ୱାସ୍ଥ୍ୟ ବିଭାଗ ପାଇଁ ଦରଖାସ୍ତ ଲେଖିବ, ଯେଉଁ ଜିଲ୍ଲା ସ୍ୱାସ୍ଥ୍ୟ ମୁଖ୍ୟ ଅଧିକାରୀ ତାଙ୍କ ପାଖକୁ। ନଚେତ ଏଇଠି କ'ଣ ପଡ଼ିଛି? ଏଇଠି ପଡ଼ିଛି ଭ୍ରମଣରେ ଯିବା ପାଇଁ ଅନୁମତି ଦେବ, ବୁଝିପାରୁଛି? ଭ୍ରମଣ, ଏଇଟା ଯେଉଁ ମୁଁ କହିଥିଲି ପିକନିକ୍ ପାଇଁ, ବୁଝିପାରୁଛ? ଏଇସବୁ ଦରଖାସ୍ତ ସବୁ ତୁମେ ପ୍ରିପାରେସନ୍ ହେଇକି ଯିବ, ଦେଖିବ ନିହାତି ଭାବରେ ତୁମେ ଦରଖାସ୍ତ ଲେଖିପାରିବ, କିଛି ଅସୁବିଧା ହେବ ନାହିଁ। ବୁଝିପାରିଲେ ପିଲେ? ଆଉ ଥରେ କହି ରଖୁଛି ପିଲେ, ଦେଖ ଏଥରକ ପରୀକ୍ଷାରେ ରଚନା ଆସିବ 10 ମାର୍କର, ପତ୍ର ଲିଖନ ଆସିବ, ବୁଝିପାରୁଛ? ପତ୍ର ଲିଖନ ଆସିବ 5 ମାର୍କର, ତାପରେ ଦରଖାସ୍ତ ଆସିବ 5 ମାର୍କର, ଇଏ 20 ମାର୍କର ରହୁଛି ପିଲେ। ଆକୁ ଯଦି ତୁମେ ଭଲ ଭାବରେ ପ୍ରିପାରେସନ୍ ନ ହେବ, ଏଇଥିରୁ ହିଁ ତୁମର ମାର୍କ କଟିଯିବ, ବୁଝିପାରୁଛ? ଏଇଥିରୁ ହିଁ ମାର୍କ କଟିଯିବ। ତେଣୁକରି ଏବେଠାରୁ ପ୍ରିପାରେସନ୍ ହେଇଯାଅ, କାହିଁକିନା ଆନୁଆଲ୍ ପରୀକ୍ଷାରେ ମଧ୍ୟ ଏଇ ପାଟର୍ନ କୋଶ୍ଚିନ୍ ଆସିବ, ବୁଝିପାରୁଛ ନା ନାହିଁ? ତାପରେ ପିଲେ ଦେଖ 5 ନମ୍ବର ପ୍ରଶ୍ନ। 5 ନମ୍ବର ପିଲା କ'ଣ ଆସୁଛି? ଅନୁଚ୍ଛେଦ। ଅନୁଚ୍ଛେଦଟାକୁ ପିଲାମାନେ କ'ଣ କରନ୍ତି, ଆଗରୁ ସବୁ କରି କରି ଆସୁଥିବେ, ସେ ଚିନ୍ତା କରୁଥିବେ, ଭାବୁଥିବେ କବି ଭଳିଆ ସାହିତ୍ୟ ଲେଖିଲା ବେଳେ ପିଲା ପୁରା କବି ହେଇଯାଆନ୍ତି ଯେମିତି, ମୋତେ ସେମିତି ଲାଗେ, ବସିକି ଚିନ୍ତା କରୁଥିବେ କରୁଥିବେ ଲେଖୁଥିବେ। ସେମିତି କିଛି ନାହିଁ ପିଲା, ବସିକି ଯିବ ଲେଖିବ, ନିଜେ ମନରୁ ଟିକେ ଇଆଡ଼ୁ ସିଆଡ଼ୁ କରିକି ଲେଖିପାରିବ, ବୁଝିପାରୁଛ? କିନ୍ତୁ ତୁମେ ପଢ଼ିବାଟାକୁ ଫୋକସ୍ କରିବ। ତାପରେ କ'ଣ କରନ୍ତି ନା, ଅନୁଚ୍ଛେଦ ପାଖକୁ ଆସିଲା ବେଳକୁ ଆଉ ତାଙ୍କ ପାଖରେ ସମୟ ନଥିବ, 3 ମିନିଟ୍ ଥିବ, 4 ମିନିଟ୍ ଥିବ, 5 ମିନିଟ୍ ଥିବ, ଅନୁଚ୍ଛେଦଟାକୁ ଭଲ ଭାବରେ ପଢ଼ିବେ ନାହିଁ। ତେଣୁକରି ତୁମ ପାଖରେ ଯଦି ସମୟ ରହିଛି, ପ୍ରଥମରୁ ଯାଇକି ଅନୁଚ୍ଛେଦଟାକୁ ଭଲ ଭାବରେ ପଢ଼ିଦେବ, ବୁଝିପାରୁଛ? ପଢ଼ି ଦେଇକି ତାକୁ ବେସ୍ କରିକି ଯେଉଁଗୁଡ଼ା ସବୁ ପ୍ରଶ୍ନ ରହିଛି, 5ଟା ପ୍ରଶ୍ନ ପିଲା ଗୋଟେ ଆଉ ଗୋଟେ ପେଜ୍ରେ ରହିଛି, ବୁଝିପାରୁଛ? 5ଟି ପ୍ରଶ୍ନ ପଡ଼ିଥିବ, 5ଟି ଯାକ ପ୍ରଶ୍ନକୁ ଭଲ ଭାବରେ ଲେଖିବ। କ'ଣ ଭଲ ଭାବରେ ଲେଖିବ? ଯେମିତି ପଡ଼ିଛି ପାଶ୍ଚାତ୍ୟ ସଂସ୍କୃତି ସମ୍ପର୍କରେ ବିଶ୍ୱକବିଙ୍କ ମତ କ'ଣ ଥିଲା, ବୁଝିପାରୁଛ? ଆଦରୁ ତୁମେ ଲେଖିବ, ହୁଏତ ଡାଇରେକ୍ଟ ଉତ୍ତରଟା ନଥାଇପାରେ, ତା ଭିତରେ ହିଁ ଉତ୍ତର ଲୁଚିକରି ଥାଏ, ତା ଭିତରେ ହିଁ ଉତ୍ତର କ'ଣ ଲୁଚିକରି ଥାଏ, ସେମିତି ତୁମେ ଖୋଜିକରି ଲେଖିବାକୁ ଇଏ କରିବ, ବୁଝିପାରୁଛ? ତେଣୁକରି ଆଶା କରୁଛି ତୁମମାନଙ୍କୁ ବହୁତ ସାରା ଭିଡ଼ିଓ ପୂର୍ବରୁ ଅପଲୋଡ଼ କରିସାରିଥିଲି। ଆଜି ମଧ୍ୟ ସାହିତ୍ୟର ଗୋଟେ ଫାଇନାଲ୍ ସେଟ୍ କୋଶ୍ଚିନ୍ ଅପଲୋଡ଼ କଲି, ତାପରେ ଗୋଟେ ଓସ୍ତା ସେଟ୍ କୋଶ୍ଚିନ୍ ତୁମମାନଙ୍କୁ ଅପଲୋଡ଼ କରିକି ଦେବି, ବୁଝିପାରୁଛ? ଓସ୍ତା ସେଟ୍ କୋଶ୍ଚିନ୍ ପିଲା ମନେ ରଖିବ, ପରୀକ୍ଷାକୁ ଯିବା ପୂର୍ବରୁ ଓସ୍ତାର ସେଟ୍ କୋଶ୍ଚିନ୍ 2 3ଟା କରିକି ଯିବ, ଖାସ କରି ମ୍ୟାଥମେଟିକ୍ସର MCQ, ବୁଝିପାରୁଛ? ମ୍ୟାଥମେଟିକ୍ସର MCQ ଓସ୍ତାକୁ ଫଲୋ କର, ଦେଖିବ ନିହାତି ଭାବରେ ତୁମର ଭଲ ମାର୍କ ରହିଯିବ। 2 3ଟା ସେଟ୍ କରିଦିଅ ମ୍ୟାଥର MCQ, ଦେଖ ତାର ଭିତରୁ ବହୁତ ସାରା କୋଶ୍ଚିନ୍ ଆସିଯିବ। ତୁମମାନଙ୍କୁ ମୁଁ ଯେତେବେଳେ ଭିଡ଼ିଓ କରିଥିଲି ଯେ ଓସ୍ତାର ସବୁଠୁ ଅଧିକା କୋଶ୍ଚିନ୍ ଆସେ, ପିଲାମାନେ ଏଠି କ'ଣ କଲେ ସାର୍ TWW ଆସେ, ସୌରଭରୁ ଆସେ, ଠିକ୍ କଥା, କିନ୍ତୁ ଓସ୍ତାରୁ ସବୁଠାରୁ ଅଧିକା କୋଶ୍ଚିନ୍ ଆସେ ଆଉ ଡାଇରେକ୍ଟ କୋଶ୍ଚିନ୍, ବୁଝିପାରୁଛ ନା ନାହିଁ? ତେଣୁକରି ଓସ୍ତାକୁ ଭଲ ଭାବରେ କଭର କରିବ। ତୁମମାନଙ୍କୁ ଚେଷ୍ଟା କରୁଛି ଓସ୍ତାର 2 3ଟି ସେଟ୍ ତୁମମାନଙ୍କୁ ଯୋଗାଇ ଦେବି, ବୁଝିପାରିଲେ ପିଲାମାନେ? ଆଉ ପିଲାମାନେ ତୁମମାନେ ଭାବିବନି ଯେ ସାର୍ ଏଇ କୋଶ୍ଚିନ୍ ଆସିଛି ମାନେ ଏଇଟା ହିଁ ପରୀକ୍ଷାର କୋଶ୍ଚିନ୍, ଏଇଟା ହେଉଛି ଗୋଟେ କୋଶ୍ଚିନ୍ ପାଟର୍ନ, ମାନେ ଏଇ ଟାଇପ୍ର ହିଁ କୋଶ୍ଚିନ୍ ଆସିବ। ଦରଖାସ୍ତ ଆସିବ, ରଚନା ଆସିବ, ପତ୍ର ଲେଖନ ଆସିବ, ସରଳାର୍ଥ ଆସିବ, ପଦ୍ୟର ଗୋଟେ ସରଳାର୍ଥ ଆସିଥିବ, ଗଦ୍ୟର ଗୋଟେ ସରଳାର୍ଥ ଆସିଥିବ, ପଦ୍ୟର ଗୋଟେ ଲଙ୍ଗ କୋଶ୍ଚିନ୍, ଗଦ୍ୟର ଗୋଟେ ଲଙ୍ଗ କୋଶ୍ଚିନ୍, ଅନୁଚ୍ଛେଦ, ଏତିକି ଜିନିଷ ବୁଝି ହେଉଛି। ତେଣୁକରି ଏବେ ବି ବହୁତ ସମୟ ରହିଛି, ପ୍ରିପାରେସନରେ ଲାଗିପଡ଼ ଆଉ ଗୋଟେ ଭଲ ରେଜଲ୍ଟ କର ହାପିଲରେ। ଠିକ୍ ଅଛି ପିଲାମାନେ, ରହୁଛି, ଆଉ କେବେ ଭେଟ ହେବା, ସେତେବେଳେ ସମସ୍ତଙ୍କ ଠାରୁ ବିଦାୟ।